ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ପୁଣି ଥରେ କାଳିଆ ଯୋଜନାରେ ଅନଲାଇନରେ ନୂତନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆପଣ ଏଠାରେ ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ସ୍ପଷ୍ଟ ଭାବରେ ପଢ଼ିପାରିବେ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ପ୍ରକ୍ରିୟା ତା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଦେଖନ୍ତୁ, ଏଭଳି ଲେଖା ଆପଣ ଏଠାରେ ପଢ଼ିପାରିବେ। ଅର୍ଥାତ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କାଳିଆ ଯୋଜନାରେ ନୂତନ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଅକ୍ଟୋବର 3 ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଏହି ଆବେଦନ ପ୍ରକ୍ରିୟା ଜାରି ରହିବ ବା ଏହାର ଶେଷ ତାରିଖ ହେଉଛି 31/12/2023, ଅର୍ଥାତ୍ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବା ଜାରି ରହିବ। ଆପଣ ଏତିକି ତାରିଖ ମଧ୍ୟରେ ଆବେଦନ କରିପାରିବେ। ଦେଖନ୍ତୁ, ଏବେ ଆମେ ଜାଣିବା କି କାଳିଆ ଯୋଜନାରେ ନୂତନ ଆବେଦନ କରିବା ପାଇଁ କିମ୍ବା ଗ୍ରାଇଭାନ୍ସ ଫିଲିଂ ପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ପ୍ରଥମ କଥା ଆପଣ ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ବାଧ୍ୟତାମୂଳକ ଅଟେ ବା ନିହାତି ଜରୁରୀ ଅଟେ, କାରଣ ଆପଣଙ୍କର OTP based verification ହେବ ଏବଂ ଆପଣଙ୍କର ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଏକ OTP ଯିବ। ତେଣୁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଅଟେ। ଏହାପରେ ଦେଖନ୍ତୁ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ଏବଂ ସେକେଣ୍ଡରେ ଆପଣଙ୍କର ଦେଖନ୍ତୁ ରାସନ କାର୍ଡ଼ ଥିବା ଆପଣଙ୍କ ପାଖରେ ନିତାନ୍ତ ଜରୁରୀ ଅଟେ। ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯଦି ଚାଷ ଜମି ଥିବ ବା ଆପଣ ଯଦି ଜଣେ ଚାଷୀ ଭାବରେ କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଦେଖନ୍ତୁ ଡକୁମେଣ୍ଟ ଦରକାର ହେବ ଆପଣଙ୍କର ଜମି ପଟ୍ଟା ବା photo copy of land record, ଅର୍ଥାତ୍ ଆପଣଙ୍କର ଜମି ପଟ୍ଟା ଦରକାର ହେବ। ଯଦି ଆପଣ ଭୂମିହୀନ ଚାଷୀ ଭାବରେ କାଳିଆ ଯୋଜନାରେ ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଗ୍ରାଇଭାନ୍ସ ଭରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଜବ୍ କାର୍ଡ଼ ଦରକାର ହେବ। ଲେଖାଯାଇଛି photocopy of MGNREGA card ବା ଆପଣଙ୍କର ଜବ୍ କାର୍ଡ଼। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଆପଣଙ୍କର ଆଧାର କାର୍ଡ଼ ଦରକାର, ରାସନ କାର୍ଡ଼ ଦରକାର, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ଯଦି ଚାଷୀ ହୋଇଥିବେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଦରକାର ଏବଂ ଯଦି ଆପଣ ଭୂମିହୀନ ଚାଷୀ ଭାବରେ ଆବେଦନ କରିବେ ଆପଣଙ୍କର ଜବ୍ କାର୍ଡ଼ ଦରକାର। ଏହିସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ଏବଂ ଆପଣଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ ଅଛି, ସେଇ ମୋବାଇଲଟି ଆପଣଙ୍କର ଦରକାର ହେବ OTP ପାଇଁ। ଦେଖନ୍ତୁ, ଆପଣ କିପରି କାଳିଆ ଯୋଜନାରେ ଅନଲାଇନରେ ଆବେଦନ କରିବେ କିମ୍ବା ଗ୍ରାଇଭାନ୍ସ ଭରିବେ, ଏଥିପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି। ସେଇ ଭିଡ଼ିଓକୁ ଆପଣ I ବଟନରେ ପାଇଯିବେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ସେ କାଳିଆ ଯୋଜନାର ଅନଲାଇନ୍ ଆପ୍ଲାଏର ସେ ଭିଡ଼ିଓର ଲିଙ୍କ୍ ମିଳିଯିବ ଆପଣଙ୍କୁ। ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି ଆପଣ କିପରି କାଳିଆ ଯୋଜନାରେ ଆପଣଙ୍କର ମୋବାଇଲ ଫୋନରେ ଅନଲାଇନରେ ସହଜରେ ଆପ୍ଲାଏ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଛି। ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ, କାହାକୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ସେ ଭିଡ଼ିଓକୁ ଦେଖି ନିଅନ୍ତୁ, କାଳିଆ ଯୋଜନାରେ ନୂଆ ଆପ୍ଲାଏ କିମ୍ବା ଗ୍ରାଇଭାନ୍ସ ଫିଲିଂ କରିପାରିବେ। ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।